ଅମରନାଥ ଗୁମ୍ଫା ନିକଟରେ ବାଦଲଫଟା ବର୍ଷା, 15 ମୃତ, ଏବେ ବି ଅନେକ ନିଖୋଜ। ଉଦ୍ଧାର କାମରେ ଏନ୍ଡିଆର୍ଏଫ୍, ଆଇଟିବିପି ଯବାନ ସାମିଲ। ଖରାପ ପାଗ ଯୋଗୁଁ ଯାତ୍ରା ସାମୟିକ ବନ୍ଦ। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ଶୋକ, ମୃତକଙ୍କ ପରିବାରକୁ ଜଣାଇଲେ ସମବେଦନା। କାଲି ବାହୁଡ଼ା, ଆଜି ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ଶେଷ ଦର୍ଶନ। ସନ୍ଧ୍ୟା ଦର୍ଶନ ପାଇଁ ଗୁଣ୍ଡିଚା ମନ୍ଦିରରେ ଲାଗିଲା ଭକ୍ତଙ୍କ ଗହଳି। 6ଟା ସୁଦ୍ଧା ଦର୍ଶନ ଶେଷ କଲା ଶ୍ରୀମନ୍ଦିର ପ୍ରଶାସନ। କାଲି ବାହୁଡ଼ା ଯାତ୍ରା ସଅଳ ହୋଇପାରେ ନୀତିକାନ୍ତି। ଦ୍ରୌପଦୀ ମୁର୍ମୁଙ୍କ ପ୍ରାର୍ଥୀତ୍ୱର ଶ୍ରେୟ ନେବାକୁ ବିଜେଡି ବିଜେପି ପ୍ରତିଯୋଗିତା ଦିନ ତମାମ ଲାଗି ରହିଲା ସ୍ୱାଗତ ସମ୍ବର୍ଦ୍ଧନା। ବିମାନ ବନ୍ଦରରେ ସ୍ୱାଗତ କଲା ବିଜେପି, ବିଧାନସଭାରେ ବିଜେଡିର ସମ୍ବର୍ଦ୍ଧନା। ଅଲଗା ଅଲଗା ଭେଟି ବିଜେଡି ଓ ବିଜେପି ବିଧାୟକ ସାଂସଦଙ୍କୁ ସମର୍ଥନ ପାଇଁ ଅନୁରୋଧ କଲେ ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ। ନବୀନ ନିବାସ ଯାଇ ମଧ୍ୟାହ୍ନ ଭୋଜନ କଲେ ଦ୍ରୌପଦୀ ମୁର୍ମୁ। ପ୍ରଜାପିତା ବ୍ରହ୍ମକୁମାରୀଙ୍କୁ ଅନୁସରଣ କରୁଥିବାରୁ ପ୍ରସ୍ତୁତ ହେଲା ଶୁଦ୍ଧ ଶାକାହାରୀ ଭୋଜନ। ଭାତ, ଡାଲମା, ଶାଗ ଭଜା ସହ ତରକାରୀ, ସାଲାଡ ଖାଇଲେ ଦ୍ରୌପଦୀ। ଚାକିରି ମିଳୁଛି, ହେଲେ ମିଳୁନି ଭଲ ଦରମା। ଓଡ଼ିଶା ସମେତ ସାରା ଭାରତରେ ସୃଷ୍ଟି ହେଉନି ଭଲ ଦରମା ମିଳୁଥିବା ଚାକିରି। ସାଲାରୀ ବକ୍ସର ସର୍ଭେ, ଦୁଇ ତୃତୀୟାଂଶ କର୍ମଚାରୀଙ୍କ ମାସିକ ହାରାହାରି ଦରମା 15,000ରୁ କମ୍। ଏବଂ ଭଉଣୀର ମଙ୍ଗନ ଦିନ ଚାଲିଗଲା ଭାଇର ଜୀବନ। ବିବାହ ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ବିଲ ଭିତରୁ ମିଳିଲା ମୃତଦେହ। ଭଉଣୀଙ୍କ ଅଭିଯୋଗ, ଏକତରଫା ପ୍ରେମ କରୁଥିଲା ଭାଇର ହତ୍ୟାକାରୀ।